କମଳେଶ ଦାସ। ଏଇ ଯେଉଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ତରଫରୁ ସାରା ଭାରତବର୍ଷରେ ଯେଉଁ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ହେବ, ସେଥିପାଇଁ ଅକ୍ଷତ ଶୋଭାଯାତ୍ରାର ଆଜି ଶୁଭାରମ୍ଭ। ଜାନୁଆରୀ 1ରୁ 15 ଦିନ ବ୍ୟାପୀ ଗାଁ ଗାଁରେ କାର୍ଯ୍ୟ ଚାଲିବ। ସବୁ ମନ୍ଦିରରେ ସମସ୍ତେ ଏକଜୁଟ ହେବେ। ସେଠି ଶ୍ରୀରାମ ବିଜୟ ମହାମନ୍ତ୍ର ଯଜ୍ଞ, ସୁନ୍ଦରାପାଠ କରାଯିବ, ଭୋଜ ପ୍ରସାଦ ସେବନ ହେବ। ରାତିରେ ସମସ୍ତେ ଦୀପ ନିଜ ନିଜ ଘରେ ପ୍ରଜ୍ୱଳନ କରାଇବେ। ସେହି ସମୟରେ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ ଅଯୋଧ୍ୟାରୁ, ଯେଉଁଟାକି ଆର୍ଏସ୍ଏସ୍ର ମୁଖ୍ୟ ପରମ ପୂଜନୀୟ ସଂଘଚାଳକ ମୋହନଜୀ ଭଗବତ, ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ